ଆଜି ଆମ କଲେଜର +2 ପିଲାମାନଙ୍କର ଶେଷ ଫଙ୍କସନ୍। ଏବେ ଆମେ ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ, ମୋ ସାଙ୍ଗମାନେ ସବୁ ଯାଉଛୁ ଆମେ।
Hi hi. Hi guys.
ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ସେଇଠି ହେଉଛି ପତ୍ରପୋଡ଼ା ମାଂସ ଚାଲିଛି। ଆମେ ସେଠାକୁ ବର୍ତ୍ତମାନ ଯିବୁ। ସେ ନେକ୍ସଟ ଭିଡ଼ିଓ ଅଛି, ସେଠି ମିଶିବା।
ପହଞ୍ଚି ସାରିଛୁ, ଦେଖିପାରୁଥିବେ।
ସାର୍ ଖାଇଲେ ବୋଲେ ଆଉ ଟେନସନ୍ ନାହିଁ ଆଉ।
ବର୍ତ୍ତମାନ ଆମ ଇଂଲିଶ ଲେକ୍ଚର ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ।
ଆଉ ମୁଁ ପୁଡ଼କା ମେଣ୍ଢାଉଛି କଣ?
ଏଟାର ସବୁ ପୋଡ଼ା ମାଂସଟା ହେଉଛି ନୂଆ।
ମୁଇଁ କରୁଛି ବୋଲେ।
ଏସବୁ ଆମ ସାଙ୍ଗମାନେ +2ର। Hi guys.
ହାଏ।
ଷ୍ଟେଜଟା ବର୍ତ୍ତମାନ ସେ ସାଇଡ଼ରେ ରଖାଯାଇଛି।
ସମସ୍ତଙ୍କୁ ନମସ୍କାର। ଆମେ ବାଲିମେଳା କଲେଜରୁ ଆସିଛୁ। ବାଲିମେଳା କଲେଜର ପିଲାମାନେ, ଆଦିବାସୀ ଜନଜାତି ପିଲାମାନେ ସମସ୍ତେ ନିଜର ପାରମ୍ପରିକ ପତ୍ରପୋଡ଼ା କରୁଛନ୍ତି। ଆଉ ଅଣ୍ଡାକୁ ମାଟିର ଲେପ ଦିଆହେଇକି ଏଇଟା ପୋଡ଼ା ହବ। ପୋଡ଼େଇକି ଏଇଟା ଖାଇବା ହବ, ବଢ଼ିଆ ଟେଷ୍ଟି ଲାଗିବ। ଆମର ଇଂଲିଶ ସାର୍ ଅଛନ୍ତି, ଯିଏକି ବର୍ତ୍ତମାନ ପତ୍ରପୋଡ଼ାର ମଜା ନେଉଛନ୍ତି। ଆମର ଡକ୍ଟର ସ୍ୱାଇଁ ସାର୍ ଅଛନ୍ତି, ଫିଜିକ୍ସ ଡିପାର୍ଟମେଣ୍ଟର। ସେ ପୁରା ହାଇଜିନ୍ ଅଛି କି ନାହିଁ ଫୁଡ ସେ ବିଷୟରେ ଚେକ୍ କରୁଛନ୍ତି।
ସାର୍, କେମିତି ଲାଗୁଛି ସାର୍ ଆପଣଙ୍କୁ ଖାଇକିନା?
ବହୁତ ଟେଷ୍ଟ ଲାଗୁଛି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ।
ଆମର ହିଷ୍ଟ୍ରି ସାର୍ ଅଛନ୍ତି, ଯିଏକି ଆମର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି ବିଷୟରେ ଡିରେକ୍ସନ ଦେଉଛନ୍ତି।
ମୁଇଁ ବେଟଲି ପୁରା ଏଇଟା।
ଆଉ ଆମର ପିଲାମାନଙ୍କ ପାଇଁ ଟିକେ ତାଳି ହେଇଯାଉ, ସେ କେତେ କଷ୍ଟ କରିକି ଏଇଟା ସବୁ ବନାଉଛନ୍ତି। ଆରେ, ଏଇଟା ଟିକେ ଦେଖା, ପତ୍ରପୋଡ଼ା ଟିକେ ଦେଖା, ଏଇଟା କେମିତି ହେଇଛି ଦେଖା।
ଏଇଟା ପତ୍ରପୋଡ଼ା ମାଂସ।
ଏଟା ହଉଛି ଦେଶୀ କୁକୁଡ଼ା ମାଂସ, ବଣରୁ ଧରା ହେଇଛି, ବଣ କୁକୁଡ଼ା ସେଇଠି ଜଙ୍ଗଲରୁ ଏଟା ବି ବନା ହେଇଛି।
ରଫ ରଫ।
ଆଉ ଏଠି ଦେଖନ୍ତୁ, ଅଣ୍ଡା ବନା ହଉଛି, ଦେଖେଇଦେ ଟିକେ ଅଣ୍ଡା ଏଇଟା କରାହେଇଛି।
ଆମଲେଟ୍, ଅଣ୍ଡା ପଚ୍।
ସାବାସ, thank you. ଏଇଠି ସେ ବଣ କୁକୁଡ଼ା ସେଇଠୁ।
ଆପଣଙ୍କୁ ଏ ଅଣ୍ଡା ଖାଇ ସାର୍ କିପରି ଲାଗୁଛି ସାର୍? ଅଣ୍ଡା ପୋଡ଼ା ଅଣ୍ଡା, ଅଣ୍ଡା ପଚ୍ କହିବେ ଯା।
ବହୁତ ତ ହେଇଛି, ବଢ଼ିଆ ଟେଷ୍ଟ ହେଇଛି, ପୁରା ଅଥେଣ୍ଟିକ୍, ପୁରା ଟ୍ରାଇବାଲ ଫୁଡ ଏଇଟା। ଡେଲି ଖାଇବା ସୁଯୋଗ ମିଳେ ନା, ଆଜି କେବେ କେମିତି, ଆଜି ଟିକେ ପ୍ରୋଗ୍ରାମ ଯୋଗୁଁ।
ଏକ୍ସେଲେଣ୍ଟ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ବଢ଼ିଆ ସ୍ମେଲଟା ହିଁ ଏକ୍ସେଲେଣ୍ଟ ଲାଗୁଛି।
ଗୋଟେ ମିନିଟ୍ ରେ।
ସାର୍, ଆପଣଙ୍କୁ ଏ ଅଣ୍ଡାର ପୋଡ଼ା ଖାଇବା ପାଇଁ କିପରି ଲାଗୁଛି ସାର୍?
ଦେଶୀ ଅଣ୍ଡା ଏଟା ପୋଡ଼ା ହେଇଛି, ଆମର ପିଲାମାନେ ବନେଇଛନ୍ତି ଦେଶୀ ଅଣ୍ଡା, ବଢ଼ିଆ ଟେଷ୍ଟି ଲାଗୁଛି। ଏମିତି ମୋଟା କର ନାଇଁ ରେ।
ପତଲା କୋଉଠି ହବ? ହ୍ୟାଲୋ।
ଆପଣଙ୍କୁ ସେ ମାଂସ ଖାଇ କିପରି ଲାଗୁଛି ସାର୍ ଆଜି, ଟିକେ କୁହନ୍ତୁ ସାର୍।
ବହୁତ ସୁନ୍ଦର। ଗୋଟେ ଗୋଟେ ବିଟ୍ ଏନ୍ଜୟ କରୁଛି ମୁଇଁ, ଗୋଟେ ଗୋଟେ ପିସ୍ ଏନ୍ଜୟ କରୁଛି। ହାଡ଼ ଭିତରେ ଥିବା ମାଂସ, ମାଂସ ଭିତରେ ଥିବା ସେ ମାଂସ ଟେଷ୍ଟ ପୁରା ସବୁଠି ନିଆଁ ପଶିଛି। ଖତରନାକ ଷ୍ଟାଇଲ ହେଇଛି ପୁରା। ବଣ ଜଙ୍ଗଲ ଆଉ ଥରେ ବଣ ମଣିଷ ହେଇଯିବାକୁ ଇଚ୍ଛା ହଉଛି।
ଧନ୍ୟବାଦ ଦିଅନ୍ତୁ।
ଧନ୍ୟବାଦ ଦେବି ପୁରୁଷୋତ୍ତମ ସାରଙ୍କୁ।
Thank you.
ତାଙ୍କର
ଗୋଟେ ଚେୟାର ଆଣିଲ, ଆଉ ଗୋଟେ ଆଣ ରେ।
ଏଇ ଜାଣୁଛନ୍ତି ସାର୍।
ପିଲାମାନଙ୍କର ପ୍ରୟାସ ବି ବହୁତ ହେଇଛି।
ଏ ସେଇଟା ଭଲସେ ହେଇନାହିଁ, ନିଆଁ ଭଲସେ ଓହ୍ଲେଇ ଯାଅ, ନିଆଁ ଭଲସେ ଓହ୍ଲେଇ ଏଇଟା।
ଧର ଏଇଟା।
ଦେଖନ୍ତୁ, ଏଠି ଆମର ବାଲିମେଳା କଲେଜର ଆଦିବାସୀ ଜନଜାତିର ଝିଅମାନେ ଆଉ ପୁଅମାନେ ସମସ୍ତେ ମିଶି ତାଙ୍କର ଆଦିବାସୀ ପରମ୍ପରାର ପତ୍ରପୋଡ଼ା କରୁଛନ୍ତି। ଆଡ କର।
ଚାଲି ସାର୍, କୁହନ୍ତୁ ସାର୍।
ନାଇଁ, ହାତର ମୂଳରେ କରେ।
ଭିଡ଼ିଓ ଅନ୍ କର। ଦେଖ, ନହେଲେ ମରି ଯିବୁ। ତିଆର ଚଢଲ ତୁ ସେଟା ଭାଙ୍ଗେ।
ଏଟା କଣଟା କୁହ, ତୁମର ଭାଷାରେ କୁହରେ,
କଣ କହିବେ ଏଇଟା?
ଆଇଲି। ରିଙ୍କିଲା ସାର୍।
କହିବା ଭାଷାରେ ଆଇଲି। ଠିକ ଅଛି, ବଢ଼ିଆ। ଏଟା ଚଟନି ହବ।
ଯାଇକିରି ଆଇଲୁ।
ଆମର କ୍ଲାସର ଛାତ୍ରଛାତ୍ରୀମାନେ।
ଏଟା ଚଟନି ହବ, ଆଉ ଏଇଟା ଆମର ତରକାରୀ ବି ହବ। ତାପରେ ଏଟାକୁ ରିସେଣ୍ଟଲି ଜିଆଇ ଟ୍ୟାଗ ବି ମିଳିଛି।
ଭାଇ, ଖାଇବାଟା କିଛି ନାହିଁ।
ସାର୍, ଆପଣ ଖାଉଛନ୍ତି ନା ନାଇଁ?
କୋଉଟା? ସବୁ ମେସିନ୍ ଆମର ଟରବାଇନ ସବୁ ବୁଲୁଛି।
ହଁ ସାର୍, ସେମିତି ଭଲ ସାର୍, ଦିନ ଅଧେ ଖାଉନଥିବେ।
କୋଟି ମାଂସ
ଟେଷ୍ଟ କରିବେ।
ମୁଁ ବି ବେଶୀ ଜିନିଷ ବାଛୁଥିଲି।
ଆମର କାଇ ଚଟନି।
ମୁଁ ବେଶୀ ଜିନିଷ ବାଛୁଥିଲି ଯେତେବେଳେ
ପେଙ୍ଗା ଚଟନି, ଏଇଲି ଚଟନି।
ପିଙ୍ଗା ଚଟନି ନା?
+2 ବେଳେ ମ୍ୟାଲେରିଆ, ବ୍ରେନ୍ ମ୍ୟାଲେରିଆ ହେଲା, ଜଣ୍ଡିସ୍ ହେଲା।
ବ୍ରେନ୍ ମ୍ୟାଲେରିଆ ଆପଣଙ୍କୁ ହେଇଥିଲା?
ତାପରେ ଚିକେନ ପକ୍ସ ହେଲା।